ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୁହି ତାଙ୍କର ଚିକିଙ୍କର ପାଦ ମୋଡ଼ୁଛନ୍ତି ବା ସେତିକିବେଳେ ଏପଟେ କାମି ତାଙ୍କର ଆସିକି ସେଠି ପହଞ୍ଚାଉଛନ୍ତି ଏବଂ ଦେଖୁଛନ୍ତି ରୁହିକୁ ଚିକିର ପାଦ ମୋଡ଼ିବାର। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ସିଆ, ତୋ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି, ଆଉ ତୁ କାହିଁକି ଏ ଚିକିର ପାଦକୁ ମୋଡ଼ୁଛୁ? ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ଜେଜେ ଆଈ, ମୁଁ ଏସବୁ ଯାହା ବି କରୁଛି ମୋ ନିଜ ଇଚ୍ଛାରେ ହିଁ କରିଛି, ଆଉ ମୋତେ ଚିକି ବାଧ୍ୟ ବି କରିନାହାନ୍ତି। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ହେଲେ ସିଆ, ତୁ କାହିଁକି ଏମିତି ଚିକିର ପାଦ ମୋଡ଼ୁଛୁ? ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ସେ ମୋ ପାଇଁ ଯାହା ବି ସବୁ ଉପକାର କରିଛି ନା, ତା ତୁଳନାରେ ଏଇଟା କିଛି ବି ନୁହଁ। ଏମିତି କହିକି ଏପଟେ ରୁହି ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, ଆରେ ଆରେ, ଏ ଆଖି ଆଜି କ'ଣ ନ ଦେଖିଲା, ଆଉ ଝିଟିପିଟି ପୁଣି ଏବେ ଚିକି ବୋହୂମାଙ୍କର ପାଦ ଘଷୁଛି। ଏମିତି କହିକି ଏପଟେ ଜେଜେବାପା ତାଙ୍କର ରୁହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଇଚ୍ଛା ତ ହେଉଛି ଏ ଚିକିକୁ ଏବଂ ଏ ବୁଢ଼ାକୁ ପୁରା ଏଇଠି ହିଁ ଶେଷ କରିଦିଅନ୍ତି, କିନ୍ତୁ ଅଫସୋସ ମୁଁ କିଛି ବି କରିପାରୁନି। ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ରାମ ଏବଂ ପୁରା ପରିବାର ଲୋକ ଆସିକି ପହଞ୍ଚି ଯାଉଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ସିଆ, ସତରେ ତୁ ବହୁତ ହି ସୁନ୍ଦର ଭାବରେ ପାଦ ମୋଡ଼ୁଛୁ, ଆଉ ପ୍ଲିଜ୍ ମୋର ଟିକେ ପାଦ ମୋଡ଼ିଦେବୁ ନା? ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, କାହିଁକି ନୁହଁ ଆଈ, ଆଉ ମୁଁ ନିଶ୍ଚିତ ତମର ବି ପାଦ ମୋଡ଼ିଦେବି, ଆଉ ତମକୁ ବହୁତ ହି ଶାନ୍ତି ମିଳିବ। ଏମିତି କହିକି ଏପଟେ କାମିନୀକୁ ରୁହି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ରୁହି, ଏବେ ମୁଁ ତୋର ଏମିତି ଅବସ୍ଥା କରିବି, ତୁ କେବେ ବି ଚିନ୍ତା ମଧ୍ୟ କରିନଥିବୁ, ଆଉ ତୁ ଆଗକୁ ଖାଲି ଦେଖି ଚାଲ ଆଉ ମୁଁ ତୋ ସହିତ କ'ଣ କରିଛି, ଆଉ ଏଇ ହୋଲିରେ ତୋର ଅବସ୍ଥା ମୁଁ କ'ଣ କରିଛି, ତୋତେ କେମିତି ଏ ଘରର ଚାକରାଣୀ ନ ବନେଇ ଦେଇଛି, ତା ନହେଲେ ମୋ ନାଁ ଚିକି ନୁହଁ। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଚିକି କ'ଣ ରୁହିକୁ ଚାକରାଣୀ ବନେଇକି ହିଁ ଛାଡ଼ିବେ? ଯଦି ସତରେ ଏବେ ଚିକି ରୁହିକୁ ଚାକରାଣୀ ବନେଇକି ଛାଡ଼ି ଦିଅନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.